ଆସିଲା ଅଗଷ୍ଟ ଗାଇଡଲାଇନ୍। ନୂଆ ଗାଇଡଲାଇନ୍ ଘୋଷଣା କଲେ ଏସ୍ଆରସି। ଖୋଲିବ ପାର୍କ ଓ ସାପ୍ତାହିକ ହାଟ। କଟକ, ପୁରୀ, ଭୁବନେଶ୍ୱରରେ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟରେ ରାତି 8ଟାରୁ ସକାଳ 6ଟା ଯାଏଁ ରହିବ ନାଇଟ୍ କର୍ଫ୍ୟୁ। ରେସ୍ତୋରାଁ ଓ ବାର୍କୁ ମଧ୍ୟ 50% ଗ୍ରାହକଙ୍କୁ ନେଇ ଖୋଲିବା ପାଇଁ ଅନୁମତି। ମଲ୍, ସିନେମା ହଲ୍, ଥିଏଟର ଆଦି ମଧ୍ୟ 50% କ୍ଷମତା ସହ ଖୋଲିବା ପାଇଁ ଅନୁମତି। ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳାଫଳ। ସନ୍ଧ୍ୟାରେ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ଉଚ୍ଚ ମାଧ୍ୟମିକ ପରିଷଦର ସୂଚନା। ଅଫିସିଆଲ ୱେବସାଇଟ୍ www.odisharesult.nic.inରେ ଫଳାଫଳ ଜାଣିପାରିବେ ଛାତ୍ରଛାତ୍ରୀ। ସନ୍ତରାଠାରେ ବ୍ୟାରେଜ ନିର୍ମାଣକୁ ନେଇ ବିବାଦ। ଅଞ୍ଚଳର ବୁଦ୍ଧିଜୀବୀ ଓ ସରପଞ୍ଚ ସମର୍ଥନ କରୁଥିବା ବେଳେ ଚାଷୀ ଓ ତଳିଆ ଅଞ୍ଚଳର ଲୋକେ କରିଛନ୍ତି ବିରୋଧ। ବିବାଦ ଭିତରେ ଆଶା ଆଶଙ୍କାରେ ଜଗତସିଂହପୁର କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାନ୍ତରା ପ୍ରକଳ୍ପ। ବର୍ଷା ପାଣି ନିଷ୍କାସନ ପାଇଁ ନାହିଁ ଡ୍ରେନ୍। ଲୋକଙ୍କ ଘରେ ପଶୁଛି ଡ୍ରେନ୍ ପାଣି। ଅସରାଏ ବର୍ଷା ହେଲେ କୃତ୍ରିମ ବନ୍ୟାର ସମ୍ମୁଖୀନ ହେଉଛନ୍ତି ସମ୍ବଲପୁର ଦେବଗଡ଼ ଜାତୀୟ ରାଜପଥ କଡ଼ର ଗ୍ରାମବାସୀ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ବର୍ଷା ଅଭାବରୁ ଆଗେଇ ପାରୁନାହିଁ ଚାଷ କାମ। ବାହାରୁ ଚଢ଼ା ଦରରେ ସାର କିଣୁଛନ୍ତି ଚାଷୀ। ରାକ୍ ପଏଣ୍ଟ ଜିଲ୍ଲାରେ ନଥିବାରୁ ଗଚ୍ଛିତ ହୋଇପାରୁନାହିଁ ସାର। ସେପଟେ ସାର କଳାବଜାରୀ ରୋକିବାକୁ ଆଲର୍ଟ ରହିଛି କୃଷି ବିଭାଗର ସ୍ୱତନ୍ତ୍ର ଟିମ୍। ବର୍ଷାର ଦେଖା ନାହିଁ। ମରୁଡ଼ି ଆଶଙ୍କା କରି ବର୍ଷା ପାଇଁ ଡଙ୍ଗର ବୁଢ଼ାର ଶରଣ ପଶିଲେ ଟିଟଲାଗଡ଼ର ଆଦିବାସୀ। ଢୋଳ, ନିଶାନ, ତାସା ଓ ମହୁରୀରେ ତାଳେ ତାଳେ ନାଚିଲେ ଆଦିବାସୀ ସମ୍ପ୍ରଦାୟ। 4 କିଲୋମିଟର ପାହାଡ଼ ଚଢ଼ି କଲେ ଡଙ୍ଗର ବୁଢ଼ାର ପୂଜାର୍ଚ୍ଚନା।